ପଶ୍ଚିମ ଓଡିଶାର ଅନ୍ୟତମ ପେଣ୍ଠସ୍ଥଳ ହେଉଛି ବୌଦ୍ଧ। ଜିଲ୍ଲାର ଏକମାତ୍ର ପୌରାଞ୍ଚଳ ବୌଦ୍ଧଗଡ଼ ଏନ୍ଏସିରେ ଏଥର ହେବ ନିର୍ବାଚନ। ଏଥିପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିର୍ବାଚନୀ ରଣାଙ୍ଗନରେ ଅଛନ୍ତି। ଦୀର୍ଘ ଦିନ ଧରି ବୌଦ୍ଧଗଡ଼ ଏନ୍ଏସି ବିଜେଡିର ଗଡ଼ ଭାବରେ ଆଧିପତ୍ୟ ବିସ୍ତାର କରିଆସିଛି। ପଞ୍ଚାୟତ ସଫଳତା ପରେ ଏବେ ପୁଣି ଏନ୍ଏସି ଦଖଲ ପାଇଁ ବିଜେଡି ଅଣ୍ଟା ଭିଡ଼ିଛି। ତେବେ ବିଜେଡିକୁ ଜୋରଦାର ଟକ୍କର ଦେବାକୁ ବିଜେପି ଏବଂ କଂଗ୍ରେସ ମଧ୍ୟ ଚଳାଇଛନ୍ତି କସରତ।
ବୌଦ୍ଧ ଜିଲ୍ଲାରେ ରହିଛି ଏକମାତ୍ର ପୌରାଞ୍ଚଳ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯେଉଁଠାରେ ରହିଛି ମୋଟ 17ଟି ୱାର୍ଡ, ଭୋଟର ସଂଖ୍ୟା 15,700, ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ଗତ ପୌର ନିର୍ବାଚନରେ ଅଣସଂରକ୍ଷିତ ମହିଳା ବର୍ଗରୁ ବିଜେଡିର ଦୀପ୍ତିପ୍ରଭା ସ୍ୱାଇଁ ଏନ୍ଏସି ଅଧ୍ୟକ୍ଷା ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ତିନି ପ୍ରମୁଖ ଦଳ ଦକ୍ଷ ଓ ଶିକ୍ଷିତ ପ୍ରାର୍ଥୀଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ କରିଛନ୍ତି। ତେବେ ବୌଦ୍ଧ ଏନ୍ଏସିରେ ଦୀର୍ଘ 22 ବର୍ଷ ଧରି ବିଜେଡି ଆଧିପତ୍ୟ ଜାହିର କରିଆସିଛି। ଗତ ପଞ୍ଚାୟତ ପୋଲରେ ମଧ୍ୟ ସମଗ୍ର ଜିଲ୍ଲାରେ ବିଜେଡି ପାଇଥିଲା ବଡ଼ ସଫଳତା। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ଯୁବ ବିଜେଡି ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ମିଶ୍ର ଦଳୀୟ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ବିଗତ ଦିନର ବିକାଶକୁ ପୁଞ୍ଜି କରି ପୁଣି ବିଜୟୀ ହେବ ବୋଲି ବିଜେଡି ପ୍ରାର୍ଥୀ କହିଛନ୍ତି।
ବହୁତ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହୋଇଥିବା ବିକାଶ, ସାଧାରଣରୁ ସାଧାରଣ ଗରିବ ଲୋକଟିଏ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ସେଇ ଯୋଜନାରେ ଉପକୃତ ହୋଇଛନ୍ତି, ତାହା ହିଁ ଆମ ପାଇଁ ଆଶୀର୍ବାଦ ହେବ ଏବଂ ସେଇ ଆଶୀର୍ବାଦକୁ ନେଇ ଆମେ ନିର୍ବାଚନ ଲଢ଼ିବୁ।
ବହୁତ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ସବୁବେଳେ ଭୋଟ ଦେଇ ଆସିଛନ୍ତି। ଆଗାମୀ ଦିନରେ ଦେଖିବେ 24 ତାରିଖ ଦିନ ଯେଉଁ ମାର୍ଚ୍ଚ 24ରେ ଭୋଟ ହେବ, ବୌଦ୍ଧବାସୀ ବହୁ ସଂଖ୍ୟାରେ ଭୋଟରେ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ସେପଟେ ବିଜେଡିକୁ ଚେକମେଟ୍ ଦେବା ପାଇଁ ବିଜେପି ବରିଷ୍ଠ ସାମ୍ବାଦିକ ଯୁଗଳ କିଶୋର ସାମଲଙ୍କୁ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ କରିଛି। ଯୁଗଳ ପୂର୍ବରୁ ଏନ୍ଏସି କାଉନସିଲର ଥିବାବେଳେ ଏବେ ନିଜର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଲୋକେ ପୁଣି ସୁଯୋଗ ଦେବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି। ସେହିଭଳି ଉଭୟ ବିଜେଡି ଏବଂ ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ସମାଜସେବୀ ଗଣେଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି ଏବଂ ସେ ପରିବର୍ତ୍ତନର ସ୍ୱର ଉଠାଇଛନ୍ତି। ବୌଦ୍ଧଗଡ଼କୁ ଏନ୍ଏସିରୁ ମ୍ୟୁନିସିପାଲିଟି ଭାବେ ପରିବର୍ତ୍ତନ କରିବା ପାଇଁ କଂଗ୍ରେସ ଦାବି କରିଆସୁଛି।
ଐତିହାସିକ ସହର ପାଇଁ ବହୁତ ଭିତ୍ତିଭୂମିର ଯେଉଁ ବିକାଶ ହେବାର ଅଛି, ବହୁତ ଯୋଜନା ଅଛି, ଲୋକଙ୍କର ଯେଉଁ ଅଭାବ ଅସୁବିଧା ଅଛି, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ସବୁ ଏଠି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏସବୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବୌଦ୍ଧବାସୀଙ୍କୁ ତାଙ୍କର ମୌଳିକ ଯେଉଁ ଭିତ୍ତିଭୂମି ତାଙ୍କୁ ମିଳିବା ଦରକାର, ଯେଉଁ ଅଭାବ ଅଛି ତାକୁ କରିବା ପାଇଁ ବିଜେପି ତରଫରୁ ମୁଁ ପ୍ରାର୍ଥୀ ହେଇଛି।
ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସକୁ ନେଇକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ବୌଦ୍ଧବାସୀମାନଙ୍କୁ ଯେଉଁ ପାଇନାହାନ୍ତି 22 ବର୍ଷ ହେଲା, ଅଙ୍ଗାଙ୍ଗୀ ଭାବରେ ପ୍ରତ୍ୟେକ ଲୋକ ଯେପରି ପାଇବେ, ଆମେ ପ୍ରଥମ ମୁଦ୍ଦା କରିବୁ। ଲୋକଙ୍କର ଆଶୀର୍ବାଦ ନେଇକି କାମ କରିବୁ ଏବଂ ଜନସାଧାରଣଙ୍କ ଆସ୍ଥାଭାଜନ ନେଇ କାମ କରିବୁ। ସେ ହେଉଛି ଆମମାନଙ୍କର ସ୍ୱପ୍ନ।
ପରିବର୍ତ୍ତନ ସ୍ୱର ପାଇଁ କରାହେଉଛି। ବିଗତ 20 ବର୍ଷ ଭିତରେ କୌଣସି ଡେଭଲପମେଣ୍ଟ କିଛି କାମ ହେଇନି, ସେଥିପାଇଁ ଗୋଟେ ନିଶ୍ଚୟ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଆମେ ପରିବର୍ତ୍ତନ ସ୍ୱର କରିକି ଇଏ କରୁଛୁ।
ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଲଗାତାର ଭାବରେ ଦାବି କରିଆସୁଛୁ ଯେ ଆମର ଏନ୍ଏସିକୁ ମ୍ୟୁନିସିପାଲିଟି କରାଯାଉ। ତ ଜିଲ୍ଲାପାଳ ତା ଉପରେ ତଥ୍ୟ ସଂଗ୍ରହ କରି ସର୍ଭେ କରି ସରକାରଙ୍କୁ ମଧ୍ୟ ପ୍ରସ୍ତାବ ରଖିଛନ୍ତି।
ବୌଦ୍ଧଗଡ଼ ଏନ୍ଏସି ଅଧୀନସ୍ଥ ମହାନଦୀ ଗର୍ଭରେ ଥିବା ମର୍ଜାକୁଦ ଦ୍ୱୀପକୁ କେବଳ ଦୁଇଟି ୱାର୍ଡ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସ୍ଥାୟୀ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକି ଏକ ନିର୍ବାଚନୀ ପ୍ରସଙ୍ଗ ପାଲଟିଛି। ତେବେ ବିଜେଡିର ଗଡ଼ ଭାବେ ପରିଚିତ ବୌଦ୍ଧଗଡ଼ରେ ଏଥର ପରିବର୍ତ୍ତନ ହେବ ନା ପୁଣି ଶାସକ ଦଳ ହାତକୁ ଯିବ, ସେ ନେଇ ଜୋରଦାର ସମୀକରଣ ଚାଲିଛି। ଭୋଟର ପ୍ରାର୍ଥୀଙ୍କୁ ପରଖିବା ଆରମ୍ଭ କରିଛନ୍ତି।
ବିଜେଡି, ବିଜେପି, କଂଗ୍ରେସ ଏହି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ସେମାନଙ୍କର ପୁରାପୁରି ରଣନୀତି ଆରମ୍ଭ କରିସାରିଛନ୍ତି, ନିଜ ନିଜର ପ୍ରୋପାଗଣ୍ଡା ଆରମ୍ଭ କରିସାରିଛନ୍ତି ଏବଂ ଯେଉଁ ପ୍ରକ୍ରିୟା ଜାରି ରହିଛି ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ଦ୍ୱାରା କିଭଳି ଭାବରେ ସ୍ୱଚ୍ଛ ତଥା ଅବାଧ ନିର୍ବାଚନ ହେବ ସେ ତା ଉପରେ ଫୋକସ୍ ରହିଛି।
ଯୋଗ୍ୟ ପ୍ରାର୍ଥୀ ଯିଏ ବୌଦ୍ଧ ସହରର ବିଭିନ୍ନ ସମସ୍ୟା ଗୁଡ଼ିକ ସମାଧାନ କରିପାରିବ, ସହରର ବିକାଶ କରିପାରିବ ଏବଂ ସହରର ସୌନ୍ଦର୍ଯ୍ୟକରଣ କାମ ହାତକୁ ନେଇ ଏକ ସୁନ୍ଦର ସବୁଜ ସହର ବୌଦ୍ଧ ଗଢ଼ିପାରିବ, ସେଭଳି ପ୍ରାର୍ଥୀଙ୍କୁ ଲୋକେ ନିଶ୍ଚିତ ଭାବରେ ମନୋନୟନ କରିବେ।
ବିଗତ ନିର୍ବାଚନ ଗୁଡ଼ିକରେ ବିଜେଡି ବୌଦ୍ଧ ଏନ୍ଏସିକୁ ହାତେଇଥିବା ବେଳେ ଚଳିତ ନିର୍ବାଚନରେ କେଉଁ ଦଳ ବିଜେଡ଼ିର ଗଡ଼କୁ ନିଜ କବ୍ଜାକୁ ନେଉଛି ନା ପୁଣି ଆଉଥରେ ବିଜେଡ଼ି ନିଜ ଗଡ଼କୁ ହାତଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।